ଆଜିର ତାରିଖ 29.11.25 ଶନିବାର। ଆଜିର ଅନୁଚିନ୍ତା: କେବେ ମଧ୍ୟ ଗର୍ବ କରନ୍ତୁ ନାହିଁ, କାରଣ ସକାଳେ ଖବରକାଗଜ ଚଢ଼ା ଦରରେ କିଣାଯାଏ, ମାତ୍ର ସନ୍ଧ୍ୟାରେ କେଜି ହିସାବରେ ବିକ୍ରି କରାଯାଏ। ଆଜିର ଖବର: ଆସାମରେ କେହି ଦ୍ୱିତୀୟ ବିବାହ କରିପାରିବେ ନାହିଁ, ସରକାର କଲେ ଘୋଷଣା। ବିଧାୟକ କି ସାଂସଦ କରିପାରିବେନି ଶିକ୍ଷକ ବଦଳି। 1 ତାରିଖଠାରୁ ଗାଡ଼ି ଚେକିଂ ଜୋରଦାର, ହେଲମେଟ ଓ ସିଟ୍ ବେଲ୍ଟ ନ ପିନ୍ଧିଲେ ମୋଟା ଅଙ୍କର ଜରିମାନା ଓ ଜେଲ ଦଣ୍ଡର ବ୍ୟବସ୍ଥା। ଆଜିର କୁଇଜ୍: ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ?
ହଁ, କୁହ ବାବା କାହ୍ନା।
ଢେଙ୍କାନାଳ ଭୁବନପୁର।
ଢେଙ୍କାନାଳ ଜିଲ୍ଲାର, ଭେରି ଗୁଡ୍।
ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ?
ଓଡ଼ିଶାର ସବୁଠୁ ବଡ଼ ନଦୀ ଗଙ୍ଗା ନଦୀ। ହଁ।
ମହାନଦୀ, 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 ମହାନଦୀ।
ମହାନଦୀ। ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି।
ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ?
ଓଡ଼ିଶାରୁ ସବୁଠାରୁ ବଡ଼ ହ୍ରଦ କୁହ।
ଚିଲିକା, ଚିଲିକା, ଚିଲିକା ହ୍ରଦ, ଚିଲିକା ହ୍ରଦ, ଚିଲିକା ହ୍ରଦ, ଚିଲିକା ହ୍ରଦ।
ହଁ, ଅଂଶୁପା। କୋଉଟା ହେ? ଚିଲିକା। ଅଂଶୁପା ଆଉ ଗୋଟେ ହ୍ରଦ ଅଛି, କିନ୍ତୁ ସବୁଠୁ ବଡ଼ ହେଉଛି କୋଉଟା? ଚିଲିକା।
ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ?
ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥ? ହଁ, ବେଦ। ଓଡ଼ିଶାର ଭାଗବତ।
ମହାଭାରତ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଭାଷାକୋଷ।